ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ନିଜ ନିଜ ଲାଇଫ୍ରେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ, ଏତିକି ଆଶା ଆଉ କାମନା କରିକି ଆଜି ଷ୍ଟାର୍ଟ କରିଛି ବ୍ଲଗ୍। ତ ବର୍ତ୍ତମାନ ହେଲାଣି 1:30 PM, ମାନେ ଦିନ ବେଳା, ଆଉ ମୋର ଚାଲିଛି ରୋଷେଇ। ଆଉ ସାନ ପୁଅ ତ ଯାଇଛି ତାର କ୍ଲାସ୍। ବଡ଼ ପୁଅ ଏବେ ତ ମାନେ ମର୍ଣ୍ଣିଂ ଇଏ ହେଇଗଲାଣି, ଦେଖୁଥିବେ ସବୁକିଛି ମର୍ଣ୍ଣିଂ ଅଫିସ୍ ଆୱାର, ତାପରେ ସ୍କୁଲ କଲେଜ ପ୍ରାୟତଃ ମର୍ଣ୍ଣିଂ ହେଇଗଲାଣି। ତ ମର୍ଣ୍ଣିଂ ଟାଇମ୍ରେ ସେ ଆଜି ଉଠିକି ଯାଇଛି। ବଡ଼ ପୁଅ ଯାଇଛି କୋରାପୁଟ ବସ୍ ଷ୍ଟପ୍, ବସ୍ରେ କିଛି ପଠେଇବାର ଥିଲା। ତ ତାର ଏକ୍ସପିରିଏନ୍ସ କ'ଣ କ'ଣ ନାହିଁ, ମାନେ ମୁଁ ତ ଯାହା କହିବି ଆପଣ ହସିବେ। ପଠେଇଛି ତାକୁ, କିନ୍ତୁ ଟେନସନ୍ରେ ଅଛି ମୁଁ ଏଠି ଘରେ। କାରଣ ଭାବୁଥିବେ ନା, ମାନେ ଯାହା ପାଖକୁ ଯିବ ସେପଟେ ଲୋକ ବି ଟେନସନ୍, ଏପଟେ ଘରେ ମୁଁ ଟେନସନ୍, ଯିଏ ଯାଇଛି ପଠେଇବା ପାଇଁ ସିଏ ବି ଟେନସନ୍। ମାନେ କ'ଣ ଏମିତି କାମ ଯେଉଁଟାକି ଟେନସନ୍, ଆଉ କାହା ପାଇଁ ସେଇଟା ମାନେ ହେଉଛି ଟେନସନ୍ ବୋଲି ଭାବୁଥିବେ। ମାନେ ଗୋଟେ ମଜାକିଆ, ଏଇଟା ମଜାକିଆ ନାହିଁ, ବଟ୍ ଦେଖିବାକୁ ଗଲେ ଟ୍ରୁ ସେନ୍ସରେ ଯଦି କହିବି ବହୁତ ସିରିୟସ୍ କଥା ହେଇଯାକ। ତ ପୁଅ ମୋତେ ବାର ବାର କଲ୍ କରୁଛି, ବୁଝିପାରୁଛନ୍ତି? ମାନେ ମୋର କାମ ଏପଟେ ତ ଚାଲିଛି, ରୋଷେଇ କରୁଛି, ମୁଁ ଅଣ୍ଡା ସିଝେଇ ଦେଇଥିଲି। ମାନେ ସେ ଏତେ ଥର କଲ୍ କରୁଛି ବୋଲିକି ମୁଁ ମାନେ ଅଣ୍ଡା ଚୋପା ନ ଛଡ଼େଇକି ବି କେତେ ସମୟ ତାକୁ ୱେଟ୍ କଲି, କାଳେ ଆଉ ଥରେ ଫୋନ୍ ଆସିବ କି କ'ଣ। ଛଡ଼ଉଥିବି ସେପଟେ ସେ ହାତରେ ଫୋନ୍ ଧରିବା, ଇଏ କରିବା, ମୋର ସେଇ ସବୁ ଇଏ ତ ନାହିଁ। ତ ତେଣୁକରି ପ୍ରାୟ ନ ଛଡ଼େଇକି ୱେଟ୍ କଲି। ତ ବାର ବାର କଲ୍ କରୁଛି, ଆଉ କେଉଁଥିପାଇଁ କଲ୍ କରୁଛି ସେଇଟା ସିଏ ହିଁ ଆସିଲେ ଯଦି ସେ ଇଚ୍ଛା କରିବ ମାନେ କହିବି, ନହେଲେ ନାହିଁ, କାହିଁକି ନା ଅଛି କିଛି କଥା। ତ ସେମିତି ମାନେ କ'ଣ କହିବି, ସେ ଯାଇଛି, ଆସିଲା କି କ'ଣ, ପଠେଇ ବି ସାରିଲାଣି, ସେ ଫୋନ୍ କରିଥିଲା ମୋତେ ଏବେ। ତ ରଖ, ବାଜିବ ବୋଲିକିନା ଆଉଥରେ ବନ୍ଦ କଲି। ଖରା ଜବର ହେଉଛି ରେ ବାବା। ଟେନସନ୍, ଟେନସନ୍, ଟେନସନ୍ ଖାଲି ନାଇଁ କି? ଗଲାବେଳକୁ ଟେନସନ୍, ସେଇଠି ରହିକି ଟେନସନ୍, ପଠେଇବା ପର୍ଯ୍ୟନ୍ତ ଟେନସନ୍। ଏବେ ଟିକେ କମିଲା କି? ସେ କାରଣଟା କ'ଣ ପରେ କହିବା। ଯା, ଗେଟ୍ ଦେଇଦେ। ବହୁତ ଖରା ହେଉଛି ବା, ପ୍ରବଳ ଖରା। ଆଣିଲୁ ଲେମ୍ବୁ? ହଁ, ଆଣିନୁ? ହଁ, ହଉ ଥାଉ।
ଭିଡ଼ ବି ବେଶୀ ଥିଲା।
ରେସ୍ ବି ଅଛି। ହଉ, କାଲି ରାମନବମୀ ନାଇଁ କି, ସେଥିପାଇଁ ଟିକେ ମାନେ ବେଶୀ ରେସ୍ ଥିବ, କିଣାକିଣି କରୁଥିବେ ଲୋକ। ଆସୁ ଆସୁ ତଣ୍ଟି ଶୁଖିଗଲା ପିଲାର, ଖରାକୁ ଗ୍ଲୁକୋଜ୍ ପାଣି କରିକି ଦେଉଛି। ହ୍ୱାଇଟ୍ କଲର୍ର ଗ୍ଲୁକୋଜ୍। କେଉଁଠି ଅଧଘଣ୍ଟା ଥିଲୁ? ଏ ହେ, ସେ ଏବେ ଏକା ଆସିଲା।
ଇଏ ଅଧଘଣ୍ଟା ଆସିକିନା ସେଇଠି କୋଉଠି ବୁଲୁଥିଲା ତ?
ଇଏ ଭାବିଛି ଇଏ କୋଉଠି ଯାଉଛି ଖରାରେ, ମାନେ ସେ ମାର୍କେଟ ଯାଇନଥିବ ବୋଲି ସେ କହୁଛି କି ମୁଁ ତାକୁ କାହିଁକି ବେକାର କହିବି, ଇଏ ତ ଯିବନି ଏକା ସେମିତିରେ। ଦେଖିଲା ବେଳକୁ ଆଜି ସେ ଯାଇଥିଲା, କାମ ଥିଲା ବୋଲିକି ଏତିକି ଖରାରେ। ୟାର ମର୍ଣ୍ଣିଂ ସ୍କୁଲ ସରିଲା ତ ପଳେଇ ଆସିଲା। ଆଉ ପାଣି ଆଣେ। ଗ୍ଲୁକୋଜ୍ ପରା ତୋର, ଅରେଞ୍ଜ କଲର୍ ଗ୍ଲୁକୋଜ୍ ର ଅଧା ପକେଇଥା, ଅଧା ପକେଇଥା, ମୁଁ ଆହୁରି ପକେଇବି। ଗୋଟେ ପୁଅର ହ୍ୱାଇଟ୍ କଲର୍, ଗୋଟେର ଅରେଞ୍ଜ। କିଏ କେମିତି କ'ଣ ଖାଉଛି, କିଏ କେମିତି କ'ଣ ରହୁଛି, ସେଇଟା କେବଳ ମା ମାନେ ହିଁ ଜାଣିପାରନ୍ତି। ସେମିତି ତ କହିବିନି ଯେ, କିନ୍ତୁ ଆମର ତ ସେମିତି।
ରାସ୍ତାରେ କେତେ
ଆଉ ଗୋଟେ ଗୋଟେ ଥର ତ ମୁଁ ବି ଜାଣିନଥିବି କିଏ କ'ଣ କରିବ। ହଁ।
ରାସ୍ତାରେ ସବୁ ଅଙ୍କଲ ମାନେ ଦେଖିନା କହୁଛନ୍ତି, କୋଉ କଲେଜରେ ପଢୁଛୁ?
ହୁଁ, ଆମ ନିଜ ଘରର କଲେଜ ବୋଲି କହିବୁ।
କୋଉ କଲେଜ ଏବେ ଛାଡ଼ିଦବ ଯେ?
ହୁଁ, ଆରେ ମର୍ଣ୍ଣିଂ ଇଏ ହେଇଗଲାଣି, କୋଉ କଲେଜ ଛାଡ଼ିଦେବ ବୋଲେ?
11ଟା।
ଏ ପକା, ପକା, ପକା।
ଛାଡୁଛି।
ପକା।
11ଟା ଆଡ଼େ।
ବୋଲ, ତୁ ଅଧା କ୍ଲାସ୍ କରି ପଳେଇ ଆଇଲୁ କି?
କୁଆଡ଼େ?
ହୁଁ, ମିଶା।
ଅଧା ନାଇଁ, ପୁରା। ଆମର 11ଟା ଛୁଟି। 11ଟା ଛୁଟି, ମୁଁ ଘଣ୍ଟା ଅଧାରେ ଆଇଛି।
ହ୍ୱାଇଟ୍ କଲର୍ ଆଉ ଜଣକୁ ଅରେଞ୍ଜ କଲର୍ ଚାଲିଛି ଗ୍ଲୁକୋଜ୍, କାହିଁକିନା ସିଏ ବି ଏବେ ଖରାରେ ହିଁ ଆସିଲା, ତ ଗ୍ଲୁକୋଜ୍ ନିହାତି ପିଇବା କଥା, ଖରା ଦିନ ନା।
ତ ଦେହ ବି ଠିକ୍ ରହିବ। ଏପଟରୁ କହିଲା ବେଳକୁ ମାନେ ବ୍ଲାକ୍, ସେପଟରୁ ଛାଇ ପଡ଼ୁଛି, ତ ଲାଇଟିଂ ବି ନାହିଁ। ହେଇଗଲାଣି, ଡାଲି ବି କରିଦେଲି, ଭାତ ବି ହେଇସାରିଲା। ଆଉ ଆଜି ତରକାରୀ ହେଉଛି ଅଣ୍ଡା, ଆଳୁ, ଟମାଟୋ ମିଶେଇକି ତରକାରୀ। ମୁଁ ଖାଇସାରିଲା ପରେ ଯିବି ବୋଲି ଭାବୁଛି ହସ୍ପିଟାଲ, 3:30 4 ଭିତରେ। ଡକ୍ଟରଙ୍କୁ ତ ଫୋନ୍ କରିନି, ସାର୍ କହିଥିଲେ କି ଆସିବା ପୂର୍ବରୁ ଫୋନ୍ କରିବା ପାଇଁ, ତ ଫୋନ୍ କରିବି, ଦେଖିବା କ'ଣ କହୁଛନ୍ତି। ଆଜି କାଲି ତ ଖରା ପାଇଁ ଇଏ ହେଲାନି, ସକାଳୁ କହିଲା ବେଳକୁ ହେଇ ହିଁ ପାରୁନି, ଏତେ ଖରା ହେଉଛି। ତାପରେ ପୁଅର ବି ମୁଣ୍ଡ ବୁଲଉଛି, ମୋତେ ବି କେମିତି କେମିତି ଲାଗୁଛି ଖରାକୁ। ଦେଖିବା, ଫୋନ୍ କରିବି। ସିଏ ଆସିଲାଣି, କହୁଛି କ'ଣ ନା ସିଏ ବି ଯାଇକି ଆସିଲା, ତାକୁ ବି ଗରମ ଲାଗିଲା, ଗାଧେଇବାକୁ ପଳେଇଛି। ତ କବାଟ ବି ବନ୍ଦ ଅଛି, ସିଏ ସେପଟରୁ ଇଏ ଜଗିଛି। ମୋତେ ବି ଗରମ ଲାଗିଲାଣି, ଜଲ୍ଦି ଆସେ କହୁଛି, ଗାଧେଇବି ଗାଧେଇବି। ତ ଅଣ୍ଡା ଆଳୁ ହେଇଗଲା ତରକାରୀ। କ'ଣ ଖାଇଲୁ ତୁ? ହୁଁ।
ମୁଁ ଶୁଣିଥିଲି ଭେଜ ବିରିୟାନୀ।
ହଁ, ବିରିୟାନୀ ଖାଇ ପଳେଇ ଆଇଲୁଣି? କୋଉଠିକିରେ?
ଭେଜ।
ହଁ।
ପେଟ ଭର୍ତ୍ତି।
କୋଉଠି, କୋରାପୁଟରେ ଖାଇଲୁ କି ନା କୋଉଠି ଆଉ?
ନାଇଁ। କୋରାପୁଟ।
କୋଉଠି ଖାଇଲୁ?
ସେଇଠି ଏକା।
ଓହୋ।
ବସ୍ଟା ଆଇବନି ବୋଲି କହିଲା, ଅଧଘଣ୍ଟା ଗୋଟେ ଲାଗିବ ବୋଲି କହିଲା। ଅଧଘଣ୍ଟା ଭିତରେ ଖାଇକିନା ଉଠିଯିବି ବୋଲି ଭାବିଲି। ଆଉ ସେଇଠି ମିଲ୍ ତ ମିଳିଲାନି, ସବୁ ଲୋକମାନେ ଖାଇ ଦେଇଛନ୍ତି। ଟାଇମିଂ ଚେଞ୍ଜ ହେଇଯାଇଛି ବୋଲି ମିଲ୍ ଆଉ ବନେଇ ପାରୁନାହାନ୍ତି ଲୋକମାନେ। ମିଲ୍ ବୋଲେ ସେ ଟିଫିନ।
ଏ ହୋଟେଲ ମାନଙ୍କରେ।
ଟିଫିନ ର ଟାଇମିଂଟା ଜାଣିପାରିଲେନି ତ ଷ୍ଟାର୍ଟିଂ ହେଇଛି ବୋଲି ମର୍ଣ୍ଣିଂ କ୍ଲାସେସ୍। ସେଥିପାଇଁ ମିଲ୍ ଠିକରେ ହେଇନି।
ଓହୋ।
ଟିଫିନର ଡାଇରେକ୍ଟ ମିଲ୍ ଯାଇନା ଖାଇଦେଇନା ପଳାଇଲି। ସେଟା ତ ଅଲ୍ ଟାଇମ୍ ମିଲ୍ ବାଲା।
ସେତେବେଳେ ଖାଇବୁ ନା ନାଇଁ?
ନା।
ଖାଇବୁନି?
ନା, ପୁରା ଖାଇ ଦେଇଛି ପେଟ ଟାଇଟ୍।
ବାପାରେ ପିଲା, ଟିଫିନ କ'ଣ ଖାଇବ ପରା ବୋଲି କହିଲା ବେଳକୁ ତାକୁ ଆକ୍ଚୁଆଲି ଆଜି ମୁଁ ଟିକେ ଅଧିକା ଟଙ୍କା ଦେଇଥିଲି। ହଁ।
କ'ଣ ବନେଇଛୁ ଯେ?
ଅଣ୍ଡା, ଅଣ୍ଡା ଖାଇବୁନି? नहीं खाएगा।
ଲାଗୁଛି।
ଉଇ ହୁଙ୍କା କ'ଣ କଲା ତୋତେ? କ'ଣ କହୁଥିଲୁ? କ'ଣ କହୁଛୁ କହୁନୁ? ହସୁଛି ସେ। ସେପଟେ ସାର୍ଟଟା ପିନ୍ଧିନି, ଟାୱାଲଟା ପିନ୍ଧିକି ବସିଛି ଗାଧେଇ ଆସିକି। ଆଉ ଜଣେ ଗଲା ଗାଧେଇବାକୁ। ଖରା ଜବର ହେଉଛି ଏବେ 2 ଦିନ ହେଲା, କାଲିଠାରୁ ଆଉଥରେ। ମଝିରେ ଗୋଟେ 3-4 ଦିନ ପୁରା ବଢ଼ିଆ ଥଣ୍ଡା ପାଗ କରିଥିଲା, ଆଉ ଥରେ 2 ଦିନ ଷ୍ଟାର୍ଟ ହେଇଗଲାଣି। କହୁଛି କ'ଣ ନା ତୁ ଘର ନାଇଁ କରୁଛୁ କରିବା ପାଇଁ। ଉଇ ହୁଙ୍କା ମଧ୍ୟ, ଉଇ ମାନେ ମଧ୍ୟ ତାଙ୍କର ନିଜର ଘର କରିକି ରହୁଛନ୍ତି, ଏ ମୋତେ କହୁଛି। ହଁ।
ଆମେ ରୁମ୍ କଥା କହୁଛି, ଘର ନାହିଁ।
ଆଉ ହଁ ରେ, କ'ଣ କହୁଛୁ? ମୁଁ ସେଇଟା ବୁଝିପାରିଲିନି ପୁରା, କହୁନୁ।
ଉଇଅଙ୍କା ମିଶାନି କି?
ଉଇ ହୁଙ୍କା ବୋଲେ, ଉଇ ହୁଙ୍କା ବୋଲେ ଉଇ ମାନେ କରିବା ତାଙ୍କର ଘରର ହୁଙ୍କା।
ପିମ୍ପୁଡ଼ି, ପିମ୍ପୁଡ଼ି ନହେଲେ ଜନ୍ଦା। ଆରି ସେ ଭିତରେ ନେଇକି ତାଙ୍କର ମିଶା ରୁମ୍ ଭଳିଆ କରୁଥିବେ। ହେଲା, ସେ ଭିତରେ ନେଇକି ଭିଡ଼ିଓରେ ଦେଖିଛି ଗୋଟେ, ଯେମିତି ନେଇକି ତାଙ୍କର ମିଶା ରୁମ୍।
କେବିନ ଟାଇପର ଥିବ।
ହଁ, ଛୋଟ ଛୋଟ, କେତେ କେତେ ଭିତରେ ଭିତରେ ଥିବ। ତୁ ଯେମିକି ଗୋଟେ ହଲ୍ ଗୋଟେ କରିକି ଛାଡ଼ିଦେବି କହୁଛୁ।
ମାନେ ମୁଁ ତାକୁ, ସେ ଜଷ୍ଟ ଏବେ ଗାଧେଇଲା ବେଳକୁ ବାରିରେ ଯାଇକି ତାର ମାନେ ହାଇଟ୍କୁ ସେ ପ୍ରାୟ ଏତେ ମାଡ଼ ତାକୁ ବାଜୁଛି, କେତେବେଳେ ମୁଣ୍ଡ, କେତେବେଳେ ହାତ, ମାନେ ଏମିତି କଲା ବେଳକୁ ହାତ ବାଜି ଯାଇଥିବ କୋଉଠି ଗୋଟେ। ମାନେ ଏତିକି ହାଇଟ୍ ହେବାର ସେଇଟା କ'ଣ କହିବୁ ତୁ?
ସେଇଟା ବି ଉପରେ ଅଛି ଯେ ମୁଁ
ପଜିଟିଭ ହେବା କଥା କି ନେଗେଟିଭ ହେଇଯାଉଛି ତାର ଇଏରେ, ଲାଇଫରେ। ନାଇଁ ନାଇଁ, ଲୋକ ଯିଏ ବି ଦେଖୁଛନ୍ତି ତାକୁ, ହାଇଟ୍ ଅଛି, ହଁ, ଫୋର୍ସରେ ପଳାଅ, ଫୋର୍ସ ଫୋର୍ସ ମାନେ ସବୁ ଡିଫେନ୍ସ ଲାଇନରେ ଯିବା ପାଇଁ ସମସ୍ତେ ସଜେସନ୍। ଇଏ କହୁଛି କି ସମସ୍ତେ ଖାଲି ଯିଏ ବି ଆମେ ନ ଜାଣିବା ଲୋକ ବି ମୋତେ ଦେଖିଲେ ବଢ଼ିଆ ହାଇଟ୍ ଅଛ ତ ଡିଫେନ୍ସ ଲାଇନରେ ଯାଅ କହୁଛନ୍ତି।
IPS ହେଇଯାଅ।
କ'ଣ କ'ଣ ସବୁ କହିଦେଉଛନ୍ତି ୟାର ହାଇଟ୍କୁ ଫିଗରକୁ ଦେଖିଦେଇକିନା। ଆଉ କହୁଛି କି ମୋତେ କିଏ ପଚାରୁନାହାନ୍ତି ମୋର କ'ଣ ଇଚ୍ଛା ଅଛି।
ଦୂରରୁ ଦେଖିଲେ ହଁ ଇଏ ଯିବ।
ଦୂରରୁ ତାର ହାଇଟ୍କୁ ଦେଖିକିନା ସେ ନ ଜାଣିବା ଲୋକ ବି ଖୁସି ହେଇକିନା କହିଦେଉଛନ୍ତି। ସେଇଟା ଆକ୍ଚୁଆଲି ହାଇଟ୍ ମିଳିବାଟା ହେଉଛି ଗୋଟେ ବରଦାନ, ଜାଣିଛୁ ତ? ଲୋକ ହାଇଟ୍ ହେବା ପାଇଁ କେତେ କ'ଣ ଜିମ୍ ଫିମ୍ ଯାଉଛନ୍ତି, କେତେ କ'ଣ ସେ ପୁଷଅପ୍ସ, କ'ଣ ସେ କ'ଣ ସେଟା କରୁଛନ୍ତି, ହଁ, ସେମିତି କ'ଣ କ'ଣ ସବୁ ଏକ୍ସରସାଇଜ କରୁଛନ୍ତି। ତ ତୋତେ ବାଇ ଜେନେଟିକ୍ କହ କି ତୋର ଫିଗର ୱାଇଜ୍ କହ କି ଯେମିତି ବି ତୋର ହାଇଟ୍ ହେବା ଯୋଗୁଁ, ତୋର ଯେଉଁ ବାଜିବା ଯୋଗୁଁ ସିନା ମାନେ ମୁଣ୍ଡଟା ସେ ଟାଇମ୍ରେ ଏତେ ଇରିଟେଟ୍ ଲାଗୁଛି।
କାଲି ବାଜିଲା।
କାଲି ମୋ ସାଙ୍ଗରେ ଜଷ୍ଟ କଥା କଥାରେ କ'ଣ ଟିକେ ଏମିତି କହିଦେବା ବେଳକୁ, ମୁଁ ଆଉ କିଛି କହିନି ତାକୁ, ସାଇଲେଣ୍ଟ ମୋର ହେଇଯିବାରୁ ମୋତେ ଟିକେ ଜଷ୍ଟ କ'ଣ କହିକି ଯାଇଛି କି ନାହିଁ, ଧଡ଼ କିନା ତାର ସେଇ ଯେଉଁ ଆମର ସେଇ ଦାଣ୍ଡ ଫ୍ରଣ୍ଟ ରୁମ୍ରେ ମୁଁ ବସିଥିଲି ଚେୟାର ଉପରେ, ମୁଁ ଆଉ କିଛି ଉଠିଲିନି ବି, ଓହୋ ଆହା କରିବା ପାଇଁ ବି ଉଠିଲିନି। ଯଦି ମୁଁ ସେଇଟା ଉଠିଥାନ୍ତି ବି, ସେଇଟା ଆହୁରି ରାଗି ହେଇକି ଆହୁରି ଦେଖେଇଥାନ୍ତା। ଇଏ ସେମିତିଆ ନେଚରଟା। ତ ସେଇଟା ଏବେ କହୁଛି, କାଲି କ'ଣ ଟିକେ କୋଉ କୋଉ ମୋତେ ସାଙ୍ଗେ ସାଙ୍ଗେ ସେଦିନ ସେ ମନ୍ଦିର ମଧ୍ୟ ଯିବିନି ଯିବି ଏମିତି ହେଇକି ଦୁଇଟା ମନ ଏମିତି କରି କରି କହିଲା ବେଳକୁ, ମାନେ ଏଇ ଯେଉଁ ଇଏ ଦିନ, ହନୁମାନ ଜୟନ୍ତୀ ଦିନ ତ ୟାକୁ ହିଁ ମୁଁ ସେଦିନ ପଠାଉଥିଲି। ତାପରେ ୟାର ଦେଖିଲି କି ମାନେ ବାଧ୍ୟ କରି ପଠେଇଲା ଭଳିଆ ମୋତେ ଲାଗିଲା, ତ ମୁଁ ଫଟାଫଟ ବାହାରିଲି ସେଦିନ। ଆକ୍ଚୁଆଲି ମୁଁ ଶାଢ଼ୀ ପିନ୍ଧିକି ଯାଇଥାନ୍ତି ନା, ପ୍ରାୟ ମନ୍ଦିର ଫନ୍ଦିର ଗଲାବେଳକୁ ତ ପ୍ରାୟ ଶାଢ଼ୀ ପିନ୍ଧିକି ଯାଇଥାଏ, କିନ୍ତୁ ସେଦିନ ଆଉ ମୋତେ ଟାଇମ୍ ବି ନଥିଲା। ହଁ।
ଗୁଗୁଲ ଯିବି ବୋଲି କହିଥିଲା, ତାର ଲାଗି ମୁଁ ଲେଟ୍ ହେଲା।
ହୁଁ, ଭଲ କଥା ଏ ସାନ
ଲେଟ୍ ହେଲା ବେଳକୁ ଖରା ବଢିଗଲା କି ନାଇଁ?
ତାପରେ 12ଟା ସମାନ 12ଟା ବେଳକୁ ପହଞ୍ଚିଲୁ ସେଇଦିନ ମନ୍ଦିରରେ। ତ ମୁଁ କହିଲି ନାଇଁ, ଯେଉଁଟା ହେଲେ ବି ହେଉଛି ହଉ, ମୁଁ ସେ ଡ୍ରେସ୍ ଗୋଟେ ଗାଡ଼ି ପିନ୍ଧି ଦେଇକି ପଳେଇଗଲି ତା ସାଙ୍ଗରେ। ମୁଁ କହିଲି ଥାଉ, ଏତେ ତୁ ମାନେ ଇଏ କ'ଣ କହିଲା କି ନାଇଁ, ତୁ ମନ୍ଦିର ନ ଯାଇକି ଆସିଲା ପର୍ଯ୍ୟନ୍ତ ତୁ ଖାଇବିନି କହୁଛୁ, ତୋ ଲାଗି ବୋଲି ମୁଁ ଯାଉଛି ବୋଲି କହିଲା। ମୁଁ କହିଲି ମୋ ଲାଗି ବୋଲି ତୁ ଯିବା ଦରକାର ନାହିଁ, ଭଗବାନଙ୍କର ଇଏ ଉପରେ ନିଜର ଇଏ ରଖିକି ଯା, ମାନେ ମନରେ ଗୋଟେ ଗୋଟେ ଦର୍ଶନ କରିବି ବୋଲିକି, ଆଉ ତୁ ମୁଁ ଖାଇବି ବୋଲି ତୁ ଯିବୁ ସେମିତି ଦରକାର ନାହିଁ ମୋତେ ବୋଲିକି ମୁଁ ଇରିଟେଟ୍ ହେଇକି ସେଇଦିନ ସଜେଇଲି, ତା ସାଙ୍ଗରେ ଗଲି। ସେ ହିଁ ଯାଇଥିଲା, ଦେଖିଥିବେ ବି। ପରେ ସେ ବୁଝିଲା ନିଜେ ସେ କଥାକୁ। ମାନେ ଏଇ ଯେଉଁ ସମୟ ବୟସଟା ନା, ମା ମାନେ କେଉଁଠି ନା କେଉଁଠି ନ ରାଗିକି କୁଲ୍ ମାଇଣ୍ଡଟାକୁ କରିକି, ମା କ'ଣ ଘରେ କ'ଣ ଯିଏ ବି ଫ୍ୟାମିଲି ମେମ୍ବର୍ସ କୁହନ୍ତୁ ବା ଯିଏ ବି ଗାଇଡ଼ କରୁଛନ୍ତି ପିଲାଙ୍କୁ, ସେଇଟା ମୋର କହିବା କଥା। ତ ପିଲାମାନେ ଏଇ ଯେଉଁ ବୟସ ନା, ମୁଁ ଯେମିତି ମୋର ଏଇ ଯେଉଁ ଦୁଇଟା କ'ଣ କହିବେ, ସେଦିନ ତ ସେ ମାର୍କେଟରେ ସେମିତି ହେଲା, ସେ ଚଢ଼େଇମାନଙ୍କୁ ଦେଖିକିନା ଦେଖୁଥିବେ ବି ବ୍ଲଗ୍ରେ ସବୁ ଯାକ ଦେଖୁଥିବେ। ତ ସେମିତି କିଛି ବୁଝେଇବାକୁ ପଡ଼େ। ଆଉ ମଣିଷ ପିଲା ଜନ୍ମ ହେଇଛନ୍ତି, କିନ୍ତୁ ବୁଦ୍ଧି ତ ତାଙ୍କର ବୟସ ସେତିକି ହେଇନି ଯେ ମ୍ୟାଚିଓର ତାଙ୍କର ସବୁକିଛି କ୍ଷେତ୍ରରେ ମ୍ୟାଚିଓରିଟି ଦେଖେଇବେ, କ'ଣ କହୁଛନ୍ତି? ତ ସେମିତି ତାଙ୍କୁ କିଛିଟା କ୍ଷେତ୍ରରେ ଆମକୁ ଗାଇଡ଼େନ୍ସ କରିବାକୁ ପଡ଼ିବ, ଏଜ୍ ଏ ଫ୍ରେଣ୍ଡ କୁହନ୍ତୁ, ଏଜ୍ ଏ ମଦର କୁହନ୍ତୁ, ଏଜ୍ ଏ ଯେମିତି ବି କୁହନ୍ତୁ, କିନ୍ତୁ ତାଙ୍କୁ ଗାଇଡ଼ ଇଏ କରିବାକୁ ପଡ଼ିବ। ସେମିତି ତାର ସାଙ୍ଗରେ ମୋର ଆଜି କଥାବାର୍ତ୍ତା ଚାଲିଛି। ଖାଇନୁ ଆହୁରି, ଗରମ ଅଛି ନା, ତ ଟିକେ ଥଣ୍ଡା କରିକି ଖାଇବୁ। ତାପରେ ଦେଖୁ ଦେଖୁ ବାହାରିକି ଯିବି କି ଆକ୍ଚୁଆଲି ମୁଁ ସାର୍ଙ୍କୁ ଫୋନ୍ କରିବି, ତାପରେ ଯାଇକି ଯିବି। ଯଦି ହଁ କରିବେ ମାନେ ଯିବି, ନହେଲେ ବେକାର ଆଉଥରେ କାହିଁକି ସେ ରିଟର୍ନ ହେଇକି ଆସିବେ ପା ଏତେ ଖରାରେ। ଫୋନ୍ କରିବି ତ ସିଏ କହୁଛି, ମାନେ ମୁଁ କହିଲି ତ ତାକୁ, ତୋତେ ଯେଉଁଠି ପାଇଲେ ସେଠି ଖାଲି ବାଜୁଛି, କାଲି ବି ସେମିତି ବାଜିଲା, ଏବେ ମାନେ ପ୍ରାୟ ତାକୁ ବାଜିବ ଯେଉଁଠି ଗଲେ ବି। ତ ସେଇଟାକୁ ମୁଁ କହିଲି, ଯେତେବେଳେ ବି ଘର କଲା ବେଳକୁ ମାନେ ଏମିତି ରାଉଣ୍ଡ ସେପ୍ର, ଆଉ ଦୁଆର ବନ୍ଧ କେଉଁଠି ବି ରଖିବାର ନାହିଁ, ଖାଲି ରାଉଣ୍ଡ ସେପ୍ର ଖାଲି ବୋଲେ। ସେ କହୁଛି ହଁ, ପିମ୍ପୁଡ଼ି ମାନେ ମଧ୍ୟ ଇଏ କରିଦେଉଛନ୍ତି, ତୁ ଖାଲି ଗୋଟେ ହଲ୍ ଏକା କରିଦେବି କହୁଛୁ। ତାଙ୍କର ବି ପିମ୍ପୁଡ଼ିମାନଙ୍କର ଏଇମାନଙ୍କର ବି କେବିନ୍ ଟାଇପ୍ର ଥାଉଛି, ଆଉ ତୁ ଗୋଟେ ଖାଲି ହଲ୍ରେ ଏକା ଛାଡ଼ିଦେବି କହୁଛୁ। କ'ଣ କହିବେ, ମା ପିଲାର ଡିସ୍କସନ୍, ତାର ଚୂଳ ନାହିଁ ମୂଳ ନାହିଁ, ସେମିତି ଡିସ୍କସନ୍। ଲୋକ ଦେଖିକିନା ବି ମାନେ ଭାବିବେ। ଆରେ ଆଉ ଭାବିବେନି ନା ତାର ଅଗ ଅଛି ନା ତାର ମୂଳ ଅଛି, କିଛି ନାହିଁ।
ଶୁଣେଇଦେଲୁ, ଲାଷ୍ଟରେ ଚୂଳ ନାହିଁ ମୂଳ ନାହିଁ ନି?
ନାଇଁ, ଅଛି, ସବୁ କିଛି ଅଛି, କିନ୍ତୁ ଯେଉଁ ଜିନିଷଟା ବର୍ତ୍ତମାନ ହେଇନି ସେଇ ବିଷୟରେ ଡିସାଇଡ଼୍ କରି ବସୁଛୁ ଆମେ, ନାଇଁ କି? ଚାଲ ଚାଲ ଖାଇବା, ଆଉ ଥରେ ଖାଇକିନା ଟିକେ ଆଉ ଥରେ ସାଙ୍ଗେ ସାଙ୍ଗେ ବାହାରିଲା ବେଳକୁ କେମିତି ଖରା ବି ତ ହେଉଛି, ସେ ଖରାକୁ ଦେଖିଲା ବେଳକୁ ବାପା ମୁଣ୍ଡ ବୁଲେଇ ଦେଉଛି ଘରୁ ଏକା। ଥାଳି ମା କେତେ ଜୋରରେ। ତୁ ଖାଇବୁ କି ନାଇଁ କହିଲୁ?
ନା।
ହେଁ?
ନା।
ଏମାନେ ସାର୍ଟ ଯାକ କିଏ ଦି ଜଣ ଯାକ ପିନ୍ଧି ନାହାନ୍ତି ଯେ।
ଗରମ ଏତେ ଲାଗୁଛି ତ ସାର୍ଟ କୋଉଠି?
ସେମାନେ ମୁଁ କହିଥିଲି ନା, ଏମାନେ କ'ଣ ପ୍ରାୟ ଲୋକଙ୍କର ଅବସ୍ଥା ବି ସେମିତି ଏକା।
Wait, switch ଲଗା।
ତୁ ଖାଇବୁ କି ନାହିଁ? ଟିକେ ବି ଖାଇବୁ କି ନାହିଁ? ହେଁ ଏ ବାବୁ, ଆକ ଶୁଭୁନି, ଗାଧେଇ ପଳେଇ ଆସିଲା। ମୁଁ କହିଲି ଯା ତୋ ଥାଳି ଧରିକି ଆସିବୁ କହିବାରୁ ଧରିକି ରଖିଦେଲା ଥଟକିନା ପଳେଇଲା। ଆଉ ଥରେ ଫଟୋ ଉପରକୁ। ଖାଇବୁ କି ନାହିଁ? ଖାନା ହେ କି ନାହିଁ? ନାଇଁ ନାଇଁ କରୁଛୁ, ଚାଲ। ତୁ କ'ଣ କହୁଛୁ?
ମୁଁ ଖାଇଦେଲି।
ଖାଇ
ଖାଇବିନି ଭାବୁଛି।
ଖାଇବୁ କି ନାହିଁ? ଚାଲ, କ'ଣ ହେଉଛି ଗରମକୁ ବି?
ପଖାଳ ଖାଇବାକୁ ଇଚ୍ଛା ଅଛି।
ପଖାଳ ହେଲେ ଲେମ୍ବୁ ଆଣିଲୁନି, ଦହି ତ ନାହିଁ, କିଛି ନାହିଁ ଆଉ।
ଡାଲି ଭାତ ଖାଇଦେବି, ଗ୍ଲାସରେ ପାଣି ବରଫ ପକେଇକି ପିଇବି।
ଥଣ୍ଡା ଖାସ ଛିଙ୍କ ଧରିଦବ, କିଛି ନ କ'ଣ କହୁଛୁ କର, ଚାଲ ଯିବା ଖାଇବା। କରିକି ଆସିବା ପାଇଁ କହିଥିଲେ। ଏବେ ଫୋନ୍ କେତେ ଥର, 3ଟା 20ରେ ଗୋଟେ ଥର କଲି, ତାପରେ ଆଉ ଥରେ ଏବେ 3ଟା 40 45 ହେଲାଣି କଲି, କାହିଁ ଉଠଉନାହାନ୍ତି। ତାପରେ ଯିବି ବେକାର ନ ପଚାରିକି, ଯଦି ଡକ୍ଟର ନଥିବେ କି ସେ ବ୍ରାଞ୍ଚ କ'ଣ ଖୋଲା ନଥିବ, ମାନେ ଆଉ ଥରେ ହଇରାଣ ହେଇକି ଆସିବା କଥା ନିଜେ। ଥାଉ, କାଲି ତ ରାମନବମୀ, କାଲି ବି ନାହିଁ। ଦେଖିବା ଗୁରୁବାର କି ଶୁକ୍ରବାର। ଆଉ ସାର୍ ତ ଉଠଉନାହାନ୍ତି। ଫୋନ୍ କରିବା ପାଇଁ କହିଥିଲେ, ଆସିବା ପୂର୍ବରୁ ଫୋନ୍ କରିକି ଆସ ବୋଲି କହିଛନ୍ତି। ତ ମୁଁ ଫୋନ୍ କରୁଛି, ଉଠଉନାହାନ୍ତି। ଆଉ କ'ଣ ବୋଲିକି ମୁଁ ଯିବି ବେକାର ଏ ଖରାରେ ମଧ୍ୟ ଅଯଥା ଯାଇକି ଆସିବାଟା ବି। ଥାଉ, ଯିବି ନାହିଁ ଆଜି ଆଉ, କ୍ୟାନସଲ୍। ଫୋନ୍ କଲି ନା ସାର୍ଙ୍କୁ, ଡକ୍ଟରଙ୍କୁ, ତ ସେତେବେଳେ ପୁଅ କହିଲା କି ଫୋନ୍ ତ କଲୁ, ଉଠେଇଲେନି ଆଉ ତୁନି ପଡ଼ିଲୁ। ତାପରେ କିଛି ସମୟ ପରେ ସାର୍ଙ୍କ ପଟରୁ ଫୋନ୍ ଆସିଥିଲା। ତ ମୁଁ ମୋର ପରିଚୟଟା ଦେଲି ଆଜ୍ ଏ ପେସେଣ୍ଟ, ମାନେ କ'ଣ କରେଇଥିଲି ସେଠି ଟ୍ରିଟମେଣ୍ଟଟା, ତ ସେ ଜାଣିଦେଲେ। ତ ମୁଁ କହିଲି, ସାର୍, ଆଉ ସକାଳେ ତ ବହୁତ ଖରା ହେଇଯାଉଛି, ମୁଣ୍ଡ ଫୁଣ୍ଡ ବୁଲେଇ ହେଉଛି, ଯାଇ ହେଲାନି ମର୍ଣ୍ଣିଂରେ, ଆଉ ଏବେ ସେଥିପାଇଁ କଲ୍ କରିଥିଲି କହିବାରୁ, ହଁ ହଁ, ଚିହ୍ନି ପାରିଲି ଯେ, ଆଉ ମୁଁ କାଲି ତ ରାମନବମୀ ଜାଣିଥିବେ, ହଲିଡ଼େ। ତ ମୁଁ ନିଜେ ହିଁ କହିଲି, ସାର୍, କାଲି ତ ଛୁଟି ବୋଧେ, ଆଉ କେବେ କ'ଣ ଟ୍ରିଟମେଣ୍ଟ ସେଇଟା କାଢ଼ିବ କି ନା କ'ଣ କରିବା ସେ ଦାନ୍ତ ଯେଉଁଟାକି, ତ ଦେଖିବା। ସେ ତାଙ୍କ ପଟୁ ତାପରେ ଆଉ ଥରେ କହିଲେ, ହଉ ମୁଁ କହିବି, ଆସିବେ। ଦେଖିବା କେଉଁଦିନ ଯାଉଛି, କିଛି ଠିକ୍ ହେଇନି। ଯଦି ହେବ ମାନେ କାଲି ଯିବି କି କ'ଣ ଠିକ୍ ହେଇନି। ତ ତାଙ୍କେ ମାନେ ସାର୍ଙ୍କର ଫୋନ୍ ବନ୍ଦ ହେଇସାରିଲା ପରେ, ମାନେ ସେ ଭଏସ୍ରୁ ଟିକେ ଜଣାପଡ଼େ ନା, ତ ମୁଁ ପୁଅକୁ କହିଲି, ସାର୍ ବୋଧେ ଶୋଇଥିଲେ କି କ'ଣ, ମାନେ ମୁଁ ଡିଷ୍ଟର୍ବ କରିଦେଲି କି କ'ଣ ବୋଧେ, ଦୁଇ ଦୁଇ ଥର ଯେଉଁ କଲ୍ କଲି କହିବାରୁ ସେ କହୁଛି କି ହଁ, ଦେଖନ୍ତୁ ଫଟକିନା ଚେଞ୍ଜ କରିଦେଲା ତାର କଥା। କହୁଛି, ବେକାର ଜଣେ ଶୋଇଥିବା ଲୋକଙ୍କୁ ତୁ ଡିଷ୍ଟର୍ବ କରିଦେଲୁ ଫୋନ୍ କରି କରି। ମୁଁ କହିଲି, ହେଁ, ତୁ ଏକା କହିଲୁ ସାର୍ କହିଥିଲେ ଫୋନ୍ କରେ କରେ ଯିବୁ କହୁଥିଲୁ ବୋଲିକି, ଫୋନ୍ କରିବାରୁ କହିଲୁ ହଉ ଠିକ୍ ଅଛି। ସାର୍ ଯେତେବେଳେ ନିଜେ ଏବେ ଫୋନ୍ କରିବା ପରେ ମୁଁ ଯେତେବେଳେ କହିଦେଲି କି ସାର୍ଙ୍କର ଭଏସ୍ ଟିକେ ନିଦରେ ଥିଲା ଭଳିଆ ଲାଗୁଛି କି କ'ଣ, ଶୋଇଥିଲେ କି କ'ଣ, ବେକାର ଡିଷ୍ଟର୍ବ କଲି କି କ'ଣ, ମୁଁ ନିଜେ ଭାବିଲା ବେଳକୁ ସେ ମୋର ଉପରେ ପଲଟିକି କହିଦେଉଛି। ବା ମୁଁ କହିଲି, ବାରେ ବଢ଼ିଆ ଚାଲୁ ଅଛୁ ତ, ଏପଟେ ବି କହିଦେଉଛୁ ସେପଟେ ବି କହିଦେଉଛୁ, ବାପାରେ। ସେମିତି କଲା ନା, ସେ ତ ଆଜି ଆଉ ଖାଇନି ଲଞ୍ଚ। ଯେମିତିକି ଆପଣମାନେ ଦେଖିଥିବେ କି ସେ କହିଦେଲା କି ଆସିଲା ବେଳକୁ ଆଉ ଡାଇରେକ୍ଟ ସେ ମିଲ୍ସ ହିଁ ଖାଇଦେଇ ପଳେଇ ଆସିଥିଲା ବାହାରେ। ଆଉ ମାନେ ଯେଉଁ ଛୁଆ ଘରେ ଖାଇବା ପାଇଁ ଏତେ ନଖରାମି, ସେ ପୁଣି ସେଠି ବି ଖାଇ ଦେଇକି ଆସିଛି କହୁଛି। ଆଉ ଖାଇନି ବି, ସେ ଯେଉଁ ଗ୍ଲୁକୋଜ୍ ପାଣି ପିଇଥିଲା ବାସ୍ ସେତିକି। ଏବେ ତ ହେଇଗଲାଣି 4 କ୍ଲକ୍ ଉପରେ କେତେ ହେଲାଣି ବୋଧେ ଲାଗୁଛି। ତ ସାଙ୍ଗ ଜଣେ କିଏ ଗୋଟେ ଭେଟିବା ପାଇଁ ଆସୁଛି କି କ'ଣ ଏମିତି କ'ଣ ଗୋଟେ, ତ ମୋତେ ସାଙ୍ଗେ ସାଙ୍ଗେ ତେଲ ନାହିଁରେ ନେ ନା ସ୍କୁଟି କହିଲା ବେଳକୁ ସେ ବାବୁ ଚମ୍ପଟ, ସ୍କୁଟି ଧରିକି ଚମ୍ପଟ ଫଟାଫଟ। ଆଉ ସାଙ୍ଗେ ସାଙ୍ଗେ କଲ୍ ଆସିବାରୁ ଇଏ ସାଙ୍ଗେ ସାଙ୍ଗେ ବାହାରିକି ଧାଇଁଛି। ମୁଁ ବଡ଼କୁ କହିଲି, ତୁ ଚାବିଟା ରଖେ ତ, ସେ କୁଆଡ଼େ ଯିବି କହୁଛି, କ'ଣ କରୁଛି କିଛି କହୁନି କିଛି ନାହିଁ କହିବାରୁ ଇଏ ରଖିବ କ'ଣ, ମୁଁ କହୁ କହୁ ସେ ଧରିଲା ଧାଇଁଛି। ସେ ସେପଟରୁ ଆଉ ଗେଟ୍ ବି ବନ୍ଦ କରିନଥିଲା, ଗାଈ ପଶିକି ସେ ମନ୍ଦାର ଗଛର ଡାଳ ସବୁ ଖାଉଥିଲା ବସିକି। ତାପରେ ମୁଁ ଗଲି। ତାପରେ କ'ଣ କହିବେ, ପିଲାମାନଙ୍କୁ କଣ୍ଟ୍ରୋଲ କରିବାଟା ଏଇ ଛୁଆମାନଙ୍କୁ, ମାନେ ଏଇ ବୟସର କଥାଟା କହୁଛି, ବୁଝିପାରୁଛନ୍ତି? ଯାଇଛି କେଉଁ ସାଙ୍ଗ ଆସୁଛି କି ଆଣି ଟ୍ରେନରେ ମାନେ ଷ୍ଟେସନକୁ ଭେଟିବା ପାଇଁ ଯାଇଛି କି କ'ଣ କହିଲା ତ ସେମିତି। ଦେଖାଯାଉ କେତେବେଳେ ଆସୁଛି। ତାକୁ ମୁଁ ମିଛରେ କହିଥିଲି ନା, ମାନେ ମିଛରେ ଆକ୍ଚୁଆଲି ନାହିଁ, କେତେବେଳେ ଯଦି ସାର୍ ଡକେଇବେ କି କ'ଣ ମାନେ କହିହେବନି ନା, ତ ମୋର ଯିବାର ବି ଥିଲା। ତ ତାକୁ ଆଗରୁ କହିଥିଲି ନାଇଁ ହସ୍ପିଟାଲ ଯିବାର ଅଛି, ତେଣୁକରି ସେ ଜଗିଥିଲା କି ମୋତେ ପଚାରୁଛି କେତେବେଳେ ଯିବୁ କ'ଣ। ମୁଁ କହିଲି ମୋର କିଛି ଠିକ୍ ନାହିଁ କେତେବେଳେ ଯିବି କ'ଣ। ସେମିତି ଆଜି ମୁଁ ଏଇ ରୁମ୍ରେ ବସିଛି, ମାନେ ଏଇ ରୁମ୍ରେ ଟିକେ ଥଣ୍ଡା ଲାଗୁଛି। ଆଉ ଏଇ ଯେଉଁ ସିଲିଣ୍ଡରଟା ଦେଖୁଛନ୍ତି ନା, ଏଇଟା ଆକ୍ଚୁଆଲି ଖାଲି ସିଲିଣ୍ଡରଟା। ସେତେବେଳେ ଯେଉଁ ମୁଁ ଦେଖେଇଥିଲି ନା ଆପଣଙ୍କୁ ଆଗରୁ, ଯେଉଁ ମାନେ କିଛି ଦିନ ଆଗରୁ ଗୋଟେ 10 ଦିନ ପୂର୍ବରୁ ଯେଉଁ ଦେଖେଇଥିଲି କି ଯେଉଁ ତାର ସିଗ୍ନାଲଟା ଦେଖାଦେଲାଣି କି ଟିକେ ମାନେ ରେଡ଼୍ ହେଇକି ଯେଉଁ ଜଳିବ, ତ ଆକ୍ଚୁଆଲି ସତରେ ସରିଗଲାଣି ଆମର। ଆଉ ସେ ଯେଉଁ ଚେଞ୍ଜ ବି ହେଇସାରିଲାଣି, ଏବେ ଗୋଟେ ସପ୍ତାହ ପାଖାପାଖି ହେଲାଣି, ସେ ସପ୍ତାହ କି 5 ଦିନ ପାଖାପାଖି ହେଇଥିବ।
ସିଲିଣ୍ଡର ବି ଚେଞ୍ଜ ହେଇଗଲାଣି। ତ ସେମିତି ଚାଲିଛି ଆଜିର ବ୍ଲଗିଂ। ଆଉ ବାଟ ରୁମ୍ଟା, ଆଉ ଏଇଟା ହେଉଛି ମାନେ ମିଡ଼ିଲ୍ ରୁମ୍ଟା ଯେଉଁଟା, ଏଇଟା ଟିକେ ଥଣ୍ଡା ଲାଗୁଛି ତ ଏଇଠି ବସିଛି ମୁଁ ତଳେ। ଆଉ ଏଇଠି ଲୁଗା ଯାକ ଏଇ ଖଟ ଉପରେ ସବୁ ଯାକ ପଡ଼ିଥିଲା। ପୁଅ ଏଇଠି ଗଡ଼ୁଥିଲା ଆସିକି, ମାନେ ବଡ଼ ତ ଏଇ କାନ୍ଥରୁ ପିମ୍ପୁଡ଼ି ହେଇକି ଖଟଟା ଯେଉଁ ସାଇଡ଼୍ରେ ଲାଗିଥିଲା ନା, ଦେଖିପାରୁଥିବେ ଖଟଟା ମାନେ ବେଡ଼୍ଟାକୁ ଲାଗିଯାଇଥିଲା ଯେତେବେଳେ, ପିମ୍ପୁଡ଼ି ଯାକ ଚଢ଼ିକି ସେ ଲାଇନ୍ କରିକି ତାପରେ ଲୁଗା ଯାକ ସବୁ ତଳେ ପକେଇଛି। ଦେଖିପାରୁଥିବେ, ସବୁ ଯାକ ତଳେ ପକେଇଛି। ସବୁ ଯାକ ଫୋଲ୍ଡ କରିବି, ସବୁ ଯାକ ଫୋଲ୍ଡ କରିବି। ଆଉ ପିମ୍ପୁଡ଼ି ହେଉଛି ବୋଲିକି ସେ ଧାଇଁଛି ଭିତର ରୁମ୍କୁ, ତାକୁ କାମୁଡ଼ି ଦେଲେ ପୁରା ମାନେ ଆଖିକୁ ଦେଖାଯାଉନାହାନ୍ତି, ଏତେ ସରୁ ସରୁ ପିମ୍ପୁଡ଼ି ଯାକ, ରେଡ଼୍ ପିମ୍ପୁଡ଼ି ଯାକ, ପତଳା ପତଳା ପିମ୍ପୁଡ଼ି। ତ ସେମିତି ସେ ଯାଇଛି ହେରି, ବଡ଼ ଯାଇଛି ଭିତର ରୁମ୍କୁ। ସେମିତି ମୁଁ ବସିଛି ଏଇଠି। ଆଉ ତୁ ଚୁଟି କାଟିବାକୁ ଗଲୁ ପରା? ଚୁଟି ଆଉ ଏତିକି ଧରିକି ଆସିଛି ଆମ୍ବ। କେଉଁଠି ଯାଇଥିଲା ଚୁଟି କାଟିବି ବୋଲି କହିଲା। ବାହାରିଲୁ ବଡ଼ ପୁଅର ମୋର, ଆଉ ସାନ ପୁଅ ତ ଯାଇଛି ସେ ସେତେବେଳେ ଯେଉଁ ଗଲା ଷ୍ଟେସନକୁ, ତାପରେ ଆସିଲା। ମୁଁ ଟିକେ ଗଡ଼ୁଥିଲି, ଖରା ବି ତ ପ୍ରବଳ ହେଉଛି। ତାପରେ ଗଡ଼ୁଥିଲି ମାନେ କ'ଣ ଶୋଇନି, ସେମିତି ଜଷ୍ଟ ଖାଲି ଫୋନ୍ଟା ଦେଖି ବସିଥିଲି। ସେ ଆସିଲା ଫଟ୍ କିନା, ଆଉ ଥରେ କ'ଣ ହେଇଗଲା କେଜାଣି, ମୁଡ୍ ଚେଞ୍ଜ ତାର। ଆଉ ଥରେ କହିଲା ଚୁଟି କାଟିକି ଆସିବି। ସେ ଚୁଟି କାଟିନି, କିନ୍ତୁ ମୋତେ ଲାଗୁଛି ଚୁଟି କାଟିନି ବୋଧେ, ମୁଁ ତ ତାକୁ ଦେଖିନି ବି। ସେ ଯେଉଁ ଆମ୍ବ ଦେଖିଲି ଏବେ, ସେ ତଳେ ସେଇ ଯେଉଁ ମାନେ ଗାଡ଼ି ପଛା ସେଇ ଯେଉଁ ଟର୍କିସଟା ଥିଲା, ସେଇ କପଡ଼ାରେ ଧରିକି ଆସିକି ସେଇଠି ପକେଇ ଦେଇକିରି ସେ ଚାଲିଲା, ଧାଇଁଛି ତ। ଆଉ ଆଜି କ'ଣ ସେମାନେ କାକୁର୍ତ୍ତି କାକୁର୍ତ୍ତି ଖାଲି ହେଉଛି। ଚୁଟି କାଟିବି କହିକିନା କେତେ ସମୟ ଯାଇକି ରହିଲା, କିନ୍ତୁ ସେ ନାଁରେ ଧରିକି ଆଉ କୁଆଡ଼େ ପଳେଇଥିଲା ସେ ସ୍କୁଟି ଧରିକି କି କ'ଣ, ସେ ଆସିଲା ପରେ ହିଁ ଆଜି ପଚାରିବି। କିନ୍ତୁ ମୁଁ ବାହାରିଛି ଏବେ ମାର୍କେଟ, ଟିକେ କ'ଣ ପନିପରିବା ଟିକେ ଆଣିବି, କାହିଁକିନା ପନିପରିବା ଟୋଟାଲ୍ କିଛି ବି ନାହିଁ। ଆଉ ଏ ଖରାକୁ ଏମିତିରେ ଏକା ମୁଣ୍ଡ ବୁଲାଉଛି, ଆଉ କିଛି ଭେଜିଟେବୁଲ୍ସ କିଛି ନ ଖାଇକି ରହିଲେ ଆଉ ଟିକେ ମୁଣ୍ଡ ବୁଲେଇ ହେବ ବୋଧେ ଲାଗୁଛି। ତ ସେମିତି ପନିପରିବା ବି କିଛି ନାହିଁ, କ'ଣ ଟିକେ ଟିକେ ଆଣିବି। ଆଉ ଦେଖିବା ଫ୍ରୁଟ୍ସ କ'ଣ ଟିକେ ଆଣିବି, ଆଉ ଦେଖିବା କ'ଣ କ'ଣ ଆଣୁଛି। ତ ତାକୁ କହିଲି ଆଣିଦେ ବୋଲି କହିବାରୁ ସିଏ ମନା କଲା, ନାଇଁ ଚାଲେ ସାଙ୍ଗରେ ଚାଲେ, ତୁ ଯାହା କିଣିବାର ଅଛି, ମୁଁ ଜଣେ ଗଲାବେଳକୁ ମୋତେ ହେଇପାରୁନି, ମୁଁ ଇଆଡ଼େ ସିଆଡ଼େ ହେଉଛି ଖାଲି, ମୁଁ ଜାଣିପାରୁନି କେଉଁଠି କେତେ କେମିତି କ'ଣ। ତ ଚାଲନ୍ତୁ ମୁଁ ବି ଯାଉଛି, ସେମିତିରେ ବି ଘରେ ତ ବସିଥାଉଛି। ହସ୍ପିଟାଲ ତ ମୋର କାମ ଆଜି ହେଇପାରିଲାନି, ତଥାପି ଇଏ ଯାଉଛି ଆଉ ମାର୍କେଟକୁ। ଏବେ ହେଇଗଲାଣି 6:30 ସନ୍ଧ୍ୟା। ବାହାରିକି ଯିବୁ ପୁଣି ଆସିବୁ କେତେବେଳେ। ଏ ବାର ଲାଇଟ୍ଟା ଏଇଠି ଖରାପ ହେଇଯାଇଛି, ସେଇଟା ବି ଗୋଟେ ଆଣିବା, ଦେଖିବା ସେପଟରୁ ଆଣିଲେ ହେବ କି ଏ ପାଖରେ କ'ଣ ଦେଖିବା। ତେଲ ସେପଟେ ସେମିତି ପକେଇ ଦେଇ ପଳେଇବା, ଆଉ ତେଲ ପକେଇକି ପୁଣି ଆସିବୁ। ଏମିତିରେ ତ ଲେଟ୍ ହେଲାଣି। ଚାବି ମଧ୍ୟ ଏଠି ତଳେ ପକେଇ ଦେଇକି ପଳେଇଛି ସେ, ମାନେ ଉପରେ ରଖିଥିବ ସେ ଖସିଯାଇଛି, ଆଉ ସେତେ କାକୁର୍ତ୍ତିରେ ସେ ଧାଇଁଛି। ପେଟ୍ରୋଲ ପ୍ରାୟ 100-200 କାହିଁକି ପକାଉଛି ମାନେ ଆମର ସେ ସାନ ଲାଗି ହିଁ ମୋତେ ଡରିକି ମୁଁ ଡରିକି ପକାଉନି, କ'ଣ କହିବେ। କରେଣ୍ଟ ବି ପଳେଇ ଯାଇଛି ତ ସବୁ, ଆଉ ଲାଇଟ୍ ଯା ବନ୍ଦ କରିଦେବା, ବାହାର ଲାଇଟ୍ଟା ଲଗେଇଦେବି। ଦେଖିପାରୁଥିବେ ପୁରା ମାନେ ଆକାଶର ମୋବାଇଲରେ ଯେଉଁ କଲର୍ ଆସୁଛି ନା ସେଇ କଲର୍ ଆକ୍ଚୁଆଲି ତ ଦେଖାଯାଉନି। ଉପରକୁ ଦେଖୁଥିବେ ମୁନ୍, ଚନ୍ଦ୍ର, ଜହ୍ନ, କିନ୍ତୁ ଆକାଶର ଲାଇଟିଂଟା ଯେଉଁ ଆସୁଛି ନା ମାନେ ମୋବାଇଲରେ ବହୁତ ବଢ଼ିଆ କଲର୍ ଆସୁଛି ଦେଖୁଛି, କିନ୍ତୁ ସେମିତିଆ କଲର୍ ନାହିଁ ଦେଖିବାକୁ ଗଲେ, ମେଘୁଆ କଲର୍ ଅଛି। ଦେଖିଲା ବେଳକୁ ବଢ଼ିଆ ଲାଗୁଛି ମୋବାଇଲର କଲର୍ଟା। ମୋତେ କହିଦେଲା ଜଲ୍ଦି ବାହାରେ, ସିଏ ବାହାରିଲା ବେଳକୁ କିଛି ନାହିଁ, ମାନେ ମୁଁ ବାହାରି ସାରିବା ପରେ ଯାଇକି ସିଏ ବାହାରୁଛି। ଆଉ ହେଲମେଟଟା କାଇଁ ଧରେ ଧରେ ସେ ଭିତର ରୁମ୍ଟା ଲାଇଟ୍ ବନ୍ଦ କଲୁନି, କରେଣ୍ଟ ନାହିଁ, ବନ୍ଦ କରିଦେବ ସେ ଭିତର ଟୋଟାଲ। ଟିକେ ଦେଖାଉଛି, ଚାଲ ହେଲା।
ମୁଁ ଆଜି ଭୁଲିଯାଇଛି ସକାଳେ ପକେଇବା କଥା।
ତେଲ ପକଉଛି। ହାଇୱେ କରେଣ୍ଟ ବି ଯାଇଛି, ମାନେ ଏଇଠି ଅଛି କିନ୍ତୁ ଘରେ ବାହାରିଲା ବେଳକୁ କରେଣ୍ଟ ତ ଯାଇଛି, ପୁରା ସବୁଆଡ଼େ ପ୍ରାୟ ଅନ୍ଧାର ଅଛି, ସେଥିପାଇଁ ସେପଟେ
କି କରବାରେ?
କ'ଣ ହେଲା?
ବ୍ରେକ୍ ସରିଲାଣି, ବସେ ଦେଖିବୁ।
ଆରେ, ତୁ କ'ଣ କହୁଛୁ ପରା?
ବିଜାର ଲାଗେ।
ସବୁଠି କମଳା ରଙ୍ଗର ଜୟ ଶ୍ରୀରାମର ପତାକା ସବୁଆଡ଼େ ଲାଗିଛି। ପରିବା ହେଇଛି, ବଢ଼ିଆ ଦେଖାଯାଉଛି ପୁରା। ଓହ୍ଲେଇ ପଡ଼ିବି, ବ୍ୟାଗଟା ଧରିକି ଆସିବୁ ହେଲା। ପୁରା ମସ୍ତ ପୁରା ସଜା ହେଇଛି। କାଲି ରାମନବମୀ ଯେହେତୁ ପୁରା ସଜା ହେଇଛି। ହିନ୍ଦୁ ସଜା ହେଇଛି। ଏପଟ ନା। ମାଲିକଙ୍କ ଇଆଡ଼େ। ఆ చెనకాయ ఒకటి ఇవ్వండి. ଚାଲ ଯିବା, ଚାଲ। ଏଇଠି ସମୋସା ସବୁ ନେବା ପାଇଁ କେତେ ମସ୍ତ ସଜା ହେଇଛି ସବୁଆଡ଼େ, ଦେଖିପାରୁଥିବେ ପୁରା। ଏପଟେ ଶାବର ଶ୍ରୀକ୍ଷେତ୍ର ସବୁଆଡ଼େ ପୁରା ସଜା ହେଇଛି। ପହଞ୍ଚି ଗଲୁ ଆମେ। କରେଣ୍ଟ ଯାଇଥିଲା ଗଲାବେଳକୁ, ସମାନ ଗେଟ୍ ପାଖରେ ପହଞ୍ଚିଲୁ ଆସିକି, କରେଣ୍ଟ ପଳେଇ ଆସିଲା। ତ ବେଶୀ କିଛି କିଣିନୁ, ଖାଲି ଅଳ୍ପ କ'ଣ ପନିପରିବା ଟିକେ ଆଉ ଏମିତି ଆଉ କ୍ଷୀର ଫିର ସବୁ ଟିକେ ଆଉ ନର୍ମାଲି। ଲାଇଟ୍ଟା ଆଣିବି ବୋଲି ଭାବିଥିଲି ମାର୍କେଟରୁ, ତାପରେ ଭାବିଲି ଥାଉ, ଘର ପାଖରୁ ହିଁ କିଣିଦେବା, ଆଉ ଥରେ ମାର୍କେଟରୁ କେତେ ଆଉ ଥରେ ଧରିକି ଯିବ କ'ଣ। ଚୁଟି ଫୁଟି ଆଜି ପୁରା ମାନେ ଟେକି ଦେଇଥିଲି, ମାନେ ଏତେ ଗରମ ଲାଗୁଛି। ଏବେ ଚେଞ୍ଜ କରିବି, ଚେଞ୍ଜ କରିକି କ'ଣ ବାକି ସବୁ କାମ କରିବା। ଆକ୍ଚୁଆଲି ନା, ମାନେ ଆସିଲା ବେଳକୁ ପୁଣି ଥରେ ଅଲଗା ସାଇଡ଼୍ ଯାଇକି ସେଇଠି ସମୋସା, ଗାରି ଆଉ ଆଳୁଚପ୍ ତିନି ପ୍ରକାରର ଧରିକି ଆସିଛି। ସାନ ଆକ୍ଚୁଆଲି ଘରେ ନାହିଁ, ତ ତାକୁ କଲ୍ କରିବି, ଦେଖିବା ସେ କେତେବେଳେ ଆସୁଛି କି ନାହିଁ। ଏଠି ଆସିଛି ଆକ୍ଚୁଆଲି ଏତିକି ନାହିଁ, ସାନ ଖାଇସାରିଲାଣି ପୁରା, ଥାଳିଏ ଧରିଥିଲା ସିଏ ସବୁଥିରୁ। ନୋ ଡିନର୍ ତ ହେଇସାରିଲାଣି, ସବୁ ସରିଲା। ଭେଣ୍ଡି ଯେଉଁ ଆଣିଥିଲି ମାର୍କେଟରୁ ସେଇଟା ହିଁ ଭାଜି ଦେଇଥିଲି, ଆଉ ଡାଲି, ଭାତ, ଭେଣ୍ଡି ଭଜା। ଆଉ ସେ ଯେଉଁ ସାନ ପୁଅ ଖାଇନଥିଲା, ତା'ର ଯେଉଁ ଭାଗର ଅଣ୍ଡାଟା ଥିଲା ସେଇଟାକୁ ସେ ମାନେ ଫ୍ରାଏ ଟାଇପ୍ର କରିଦେବା ପାଇଁ କହିଲା ଭାତ ସହ, ତ ତା ଅନୁସାରେ ସେଇଟା ବନେଇକି ଦେଲି ତାକୁ, ସେଇଟା ଖାଇଲା। ଆଉ ମାର୍କେଟରୁ ତ ଆଣିଥିଲି ମାନେ ଚଟପଟା ଆଇଟମ୍, ଯେଉଁ ସ୍ନାକ୍ସ ଆଇଟମ୍, ଛଣାଛଣି, ତ ସେଇଟା ତ ଖାଇଥିଲୁ। ବଡ଼ ପୁଅ ଖାଇନି, ବଡ଼ ପୁଅ ଖାଲି କେବଳ ଗୋଟେ ହିଁ ଖାଇଥିଲା, ତାକୁ ସେମିତିରେ ବି ପସନ୍ଦ ନାହିଁ, ମାନେ ବାହାରର ପଡ଼େନି ଫାଷ୍ଟ ମାନେ ଦେଖିବାକୁ ଗଲେ। ତ ସେମିତି ଖାଇବା ପିଇବା ତ ସରିଲାଣି, ଡିନର୍ ହେଇସାରିଲା ଯେମିତିକି କହିଲି।
ଆଉ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ନିହାତି ପସନ୍ଦ ଲାଗିଥିବ। ଯଦି ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ସେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି ନୂଆ ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଉତ୍ସାହଟା ଯେମିତିକି ମୋର ଦୁଇ ଗୁଣରେ ଆହୁରି ହେବ, ଆହୁରି ବଢ଼ି ଚାଲିବ ଆଗକୁ। ଏମିତି କରିଚାଲିବି ଆପଣଙ୍କ ସକାଶେ, ଆପଣଙ୍କ ପାଇଁ। ଆଉ ସମସ୍ତଙ୍କର ଲାଇଫ୍ରେ ଯେମିତିକି ଖୁସିରେ ସଦା ସର୍ବଦା ରୁହନ୍ତୁ, ଏତିକି ନିଜେ ସଦା ସର୍ବଦା ମୁଁ ଯେମିତିକି କହି ଆସୁଛି ବା ନିଜେ ବି ରୁହେ ସେମିତି, ନିଜେ ଚେଷ୍ଟା ସବୁବେଳେ ରହିବା ଦରକାର, କରିବା ଦରକାର। ଆଉ କ'ଣ କହିବି, ଆଜି ନା ମୁଁ ମାନେ କେତେ 10ଟା ଅଧେ ଏମିତି ହେବ, 10ଟା କି 10ଟା ଅଧେ ହେବ ରାତିରେ, ମାନେ ସେ ଟାଇମ୍ରେ ଅଳ୍ପ ଟିକେ ଝିପ୍ ଝିପ୍ ବର୍ଷା ହେଲା। ଏ ଯେଉଁ ଅଳ୍ପ ଟିକେ ଯେଉଁ ଝିପି ଝିପି ବର୍ଷା ହେଲା ନା, ସେଟାରେ ମଧ୍ୟ ମନ କେଉଁଠି ଯେଉଁ ଆତ୍ମା ତୃପ୍ତି ଯେଉଁ କୁହାଯାଏ ନା, ସେଇ ଟାଇପ୍ର ମାନେ ଲାଗିଲା। ଏତେ ମାନେ ଖୁସି ଲାଗିଲା। ମାନେ ଯେଉଁ ଏତେ ଗରମ ହାୱାଟା ଥାଉଛି ନା, ତ ଯେଉଁ ଥଣ୍ଡା କ୍ଲାଇମେଟ୍ଟା ଟିକେ ଆସୁଛି, ତ ଭଲ ଲାଗିଲା ସେମିତି। ତ ରଖୁଛି, ପୁଣି ଥରେ ଦେଖାହେବା ଆଉ ଏକ ନୂଆ ଦିନର ଅନ୍ୟ ଏକ ଖୁସି ଭରା ମାହୋଲକୁ ନେଇ, ଅନ୍ୟ କିଛି ଅଲଗା ଅଲଗା ପରିସ୍ଥିତିର ସମ୍ମୁଖୀନକୁ କରି ଆପଣଙ୍କ ସାମ୍ନାକୁ ମୁଁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ତ ରହୁଛି, good bye to everyone. ବୋଲୋ ଜୟ ସିଆବର ରାମଚନ୍ଦ୍ର କି ଜୟ। ନା କ'ଣ, ମୁଁ ଲାଇଟ୍ଟା କେତେ ଜଲ୍ଦି ବନ୍ଦ କରିଦେବି ବୋଲିକି ଶୋଇବାକୁ ନାହିଁ ଯେ।